Good morning friend, welcome back to my channel. ତ ଫ୍ରେଣ୍ଡ, ଆଜିର ମର୍ଣ୍ଣିଂ ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି, ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ ମୁଁ ଆମର ଯେଉଁ ମିନି ଗାର୍ଡ଼େନ୍ ଅଛି ନା, ସେଇଥିରେ ଦୁଇଟା ଗୋଲାପକୁ ଦେଖିଲେ ତ ମୋତେ ଆହୁରି ଖୁସି ଲାଗୁଛି। କେତେ ସୁନ୍ଦର ଲାଗୁଛି ସେ ଗୋଲାପ, ଦୁଇଟା ତିନିଟା ହେଇଛି। ଏପଟ ସାଇଡ଼୍ରେ ବି ଗୋଟେ ଛୋଟିଆ ଗୋଲାପଟେ ହେଇଛି, ମସ୍ତ ଲାଗୁଛି। ଆଉ ପୁରା ମାନେ ଦିଲ ପୁରା ଖୁସି ହେଇଯାଉଛି ୟାକୁ ଦେଖିଲା ମାନେ ଦିଲ ଖୁସି ହେଇଯାଉଛି। ମୋତେ ସବୁଦିନ ମାନେ ଯେବେ ବି ମୁଁ ଫୁଲ ଦେଖେ ନା ଗଛରେ, ମୋତେ ତୋଳିବା ପାଇଁ କେବେ ବି ଇଚ୍ଛା ନୁହଁ ଫୁଲକୁ, କାହିଁକିନା ଫୁଲଟା ଗଛରେ ଥିଲେ ହିଁ ବହୁତ ସୁନ୍ଦର ଦେଖାଯାଏ। ଗଛରେ ଥିଲେ ହିଁ ବହୁତ ସତରେ ବହୁତ ସୁନ୍ଦର ଦେଖାଯାଏ, ଆଉ ତାକୁ ତୋଳିଦେଲେ ଏତେଟା ଭଲ ଲାଗେନି। ତ ସୃଷ୍ଟି ଲାଗିଛି, ସୃଷ୍ଟି ଆଉ ମାନବ ଆଉ ପ୍ରତୀକ ତିନି ଜଣ ଲାଗିଛନ୍ତି, ଆଉ ଧ୍ରୁବ ଶୋଇପଡ଼ିଛି। ତ ଚାଲନ୍ତୁ, ଆଜି ଆମ ଘରକୁ ଚିଙ୍ଗୁଡ଼ି ମାଛ ଆସିଛି। ତ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ମୁଁ ସଫା କରିବାରେ ଲାଗିଛି। ଚିଙ୍ଗୁଡ଼ିର ରେଟ୍ ଆମର ଥିଲା, ଏତେ ସବୁ ଚିଙ୍ଗୁଡ଼ିର ରେଟ୍ ଥିଲା 300 ଟଙ୍କା। ତ 1 କେଜି ଉପରେ ଥିବ ବୋଧେ। ତ ଆପଣମାନଙ୍କ ସେଠି କେତେ କ'ଣ ଅଛି ଚିଙ୍ଗୁଡ଼ିର କିଲୋ, ମୋତେ ଟିକେ କମେଣ୍ଟରେ କହିବେ। ତ ମୁଁ ଚିଙ୍ଗୁଡ଼ି ସଫା କରିଦେଉଛି, ଆଉ ମୁଁ ଯାହା ମାନେ ବନେଇଦେବେ କିଏ ବି। ତ ଚିଙ୍ଗୁଡ଼ି ତରକାରୀ ହେଲେ ବି ବନିଗଲା, ସାନ ଯାହା ବନେଇ ଦେଇଛନ୍ତି। ଆଉ ତାପରେ କ'ଣ କରିବା, କାଙ୍କଡ଼ ଛାଣିବା। ତ ମୁଁ କାଙ୍କଡ଼ ଆଳୁକୁ କାଟିକି ରଖିଦେଇଛି। ତାପରେ ମୁଁ କିଛି ବେସନ ଏଡ଼୍ କରିଛି, ତାପରେ କର୍ଣ୍ଣଫ୍ଲୋର୍ ଟିକେ ଏଡ଼୍ କରିଛି। କମ୍ ବେସନ ମୁଁ ସବୁଦିନ ନିଏ ଆଉ କର୍ଣ୍ଣଫ୍ଲୋର୍ ଟିକେ ବେଶୀ ନିଏ, କାହିଁକିନା କ୍ରିସ୍ପି ଲାଗେ ଆଉ ଟେଷ୍ଟି ଲାଗେ। ତ ତାପରେ କ'ଣ ହେଲା ନା, ସେଥିରେ ମୁଁ ଏଡ଼୍ କରିଛି ହଳଦୀ ପାଉଡ଼ର, ତାପରେ ଏଡ଼୍ କରିଛି ଲଙ୍କା ପାଉଡ଼ର, ଚିଲି ପାଉଡ଼ର, ତାପରେ ମୁଁ ଏଡ଼୍ କରିଛି, ତାପରେ ମୁଁ ଏଡ଼୍ କରିଛି, ଏଡ଼୍ କରିବା ତ ଚାଲନ୍ତୁ ଲୁଣ ଏଡ଼୍ କରିବା। ତାପରେ କିଛି ଅଦା ରସୁଣ, ତାପରେ ମୁଁ ଅଦା ରସୁଣକୁ ଟିକେ ଛେଚିକି ସେଥିରେ ଏଡ଼୍ କରିଦେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ କିଛି ସମୟ ପରେ ମୁଁ କ'ଣ କରିବି, କିଛି ସମୟ ନୁହେଁ, ସାଙ୍ଗେ ସାଙ୍ଗେ ଛାଣିଦେବେ। ତ ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଛି, ଆଉ ଆକୁ କ'ଣ କରିବି, ଛାଣିଦେବେ। ବହୁତ ଟେଷ୍ଟି ଆରାମସେ। ଆଉ ଏଥିରେ ଆପଣମାନେ ଆହୁରି କ'ଣ ଏଡ଼୍ କରିପାରିବେ, ଧଳା ରାଶି, ମତଲବ ଛଡ଼ା ରାଶିକୁ ଏଡ଼୍ କରିପାରିବେ, ବହୁତ ଟେଷ୍ଟି। ତ ଛାଣିଦେବା। ଆଜିର ଲଞ୍ଚ ଥାଳିଟା ବି ପ୍ରିପେୟାର କରିଦେବା। ଚିଙ୍ଗୁଡ଼ି ତରକାରୀ, ଡାଲି, ଭାତ ଆଉ କାଙ୍କଡ଼ ଆଳୁ ଛଣା। ସିମ୍ପଲ୍, ପୁରା ସିମ୍ପଲ୍ ଖାଇବା, ଟିକେ ମସଲା ଅଧିକା ରହେ। ତ ଆଜି ବୋଉ ଆସିଥିଲା, ବୋଉର ଆଉ କିଛି ମୁଁ ଭିଡ଼ିଓ କରିବା ପାଇଁ ଟାଇମ୍ ପାଇଲିନି। କ'ଣ ଭିଡ଼ିଓ କରିବି ବୋଉକୁ ତ ମୋର ମତଲବ ଯଦି କେହି ବି ମୋର ଆଗର ପୁରୁଣା ଭିଡ଼ିଓ ଦେଖିଥିବେ ତ ଦେଖିଥିବେ ମୋ ବୋଉକୁ। ତ ମୁଁ ସେଇଥିରୁ କିଛି ୱେଟ୍ କରିନି। ଦି ସମୁଦାଣୀ ଖାଇ ବସିଲା ଟାଇମ୍ରେ ମୁଁ ଗୋଟେ ଫଟୋ ନେଇଯାଇଥିଲି, ସେଇଟାକୁ ହିଁ ସେୟାର କରିଛି। ତ ବୋଉ ଆସିଥିଲା, ନାତି ନାତୁଣୀମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା, ତାକୁ ବି ଖୁସି ଲାଗିଲା ଆଉ ଭଲ ଲାଗିଲା। ତାପରେ ବୋଉ ପଳେଇଗଲା। ତ ହେଇଗଲାଣି ଛଣା। ଦେଖନ୍ତୁ, ମୁଁ ମୋର ଦୁଇଟା ଥାଳି ରେଡ଼ି କରିଦେଇଛି ଦୁଇ ସମୁଦାଣୀ ପାଇଁ। ଆଉ ତାପରେ ତାଙ୍କୁ ଖାଇବାକୁ ଦେଇଦେବା।
ବାର୍ଡ଼ ବି ଆସିକି ବସିଛି। ଆଉ କେତେ ସୁନ୍ଦର ବାର୍ଡ଼ଟା, ମୋତେ ଏତେ ବଢ଼ିଆ ଲାଗିଲା, ମୁଁ ଭିଡ଼ିଓ ନ କରିକି ରହିପାରିଲିନି। ମସ୍ତ କଲର୍, ବଢ଼ିଆ ବାର୍ଡ଼, କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଦେଖନ୍ତୁ ମୋ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ, ମୋ ସୃଷ୍ଟିର କିଛି କଥା ଶୁଣନ୍ତୁ। ମୋ ଭିଡ଼ିଓ କେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ନୂଆ ଦେଖୁଛନ୍ତି ତ ନିଶ୍ଚୟ କରନ୍ତୁ।
ତୁ କ'ଣ କରୁଛୁ ଏଇଠି? ଏ ଏଟା କ'ଣ ବାବୁ? ଅଟା ଲଗେଇ ଭୂତ ବନେଇଦେଲୁଣୁ ଝିଅକୁ। ଆରେ ଆରେ ଆରେ, ଦେଖ ଦେଖ ଦେଖ। ଝିଅ ବନିଛି ଭୂତ, ଝିଅ ବନିଛି ଭୂତ।
Okay friend, bye, take care.
ବାବୁ,
ପୁଣି ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଏମାନେ ଦେଖନ୍ତୁ କେମିତି ଅଟାକୁ ପାଉଡ଼ର କରିକି ଲଗାଉଛନ୍ତି ଦି ଭାଇ ଭଉଣୀ, ଇଏ ତା ମୁହଁରେ, ସେ ଆମ ମୁହଁରେ। କି ମଜା ମାନେ!
ବାବୁ, ଦେଖାତି ମୁହଁ ଟିକେ। ବ୍ୟୁଟିଫୁଲ, ବ୍ୟୁଟିଫୁଲ।